ଏଥର ଓଡ଼ିଶା ହେବ ନମ୍ବର ୱାନ୍ ରାଜ୍ୟ। ଫେରିବ ପୁରୁଣା ଗୌରବ, ଓଡ଼ିଶା ପାଇବ ନୂଆ ପରିଚୟ। ବିଶ୍ୱ ଦରବାରରେ ଝଲମଲ କରିବ ଓଡ଼ିଶା। ଜାପାନ ସହ ସିଧାସଳଖ ହେବ ବେପାର ବଣିଜ, ଆସିବ ଧନ ସମ୍ପଦ। ଓଡ଼ିଶା ଏବେ ଅତି ଶୀଘ୍ର ସାରା ଭାରତରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି। ପୁଣି ଥରେ ଓଡ଼ିଶାର ପୁରୁଣା ଗୌରବ ଫେରିବାକୁ ଯାଉଛି। ସୁନାର ରାଜ୍ୟ ଓଡ଼ିଶା ଏବେ ପୁଣି ଥରେ ସୁନାର ରାଜ୍ୟ ହେବ। ବେପାର ବଣିଜ ବଢ଼ିବ ଆଉ ଧନ ସମ୍ପଦ ଆସିବ। ଧନୀ ରାଜ୍ୟ ଭାବରେ ନାଁ କରିବ ଆମ ରାଜ୍ୟ ଓଡ଼ିଶା। ଦିନେ ଓଡ଼ିଶାର ସାଧବ ପୁଅମାନେ ସାତ ସାଗର ପାର ହୋଇ ବିଦେଶକୁ ବେପାର କରିବା ପାଇଁ ଯାଉଥିଲେ ଆଉ ଦେଶ ବିଦେଶରୁ ଅସରନ୍ତି ଧନ ସମ୍ପଦ ବହି ଆଣୁଥିଲେ। ଆଉ ଆମ ରାଜ୍ୟ ଉତ୍କଳ ସମୃଦ୍ଧଶାଳୀ ରାଜ୍ୟ ଭାବରେ ନାଁ କରିଥିଲା। ଜାଭା, ସୁମାତ୍ରା, ଇଣ୍ଡୋନେସିଆ ସହ ଓଡ଼ିଆ ପୁଅମାନେ ବାଣିଜ୍ୟ କାରବାର କରୁଥିଲେ ଆଉ ସୁନା, ମୋତି, ମାଣିକ୍ୟ ଆଣି ରାଜ୍ୟକୁ ଧନୀ କରିଥିଲେ। ଆଉ ଏବେ ପୁଣି ଥରେ ବେପାର ବାଣିଜ୍ୟରେ ଆଗୁଆ ହେବାକୁ ଯାଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିଜର ଉଦ୍ୟମ ଜାରି ରଖିଛନ୍ତି। ଜାପାନ ଗସ୍ତରେ ଯାଇ ବଡ଼ ବଡ଼ କମ୍ପାନୀମାନଙ୍କୁ ଭେଟି ଓଡ଼ିଶା ସହ ବାଣିଜ୍ୟ କରିବା ପାଇଁ ସହମତି ପାଇଛନ୍ତି। ପ୍ରାୟ 26,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବାକୁ ଯାଉଛି, ଯାହା ଓଡ଼ିଶା ପାଇଁ ନୂଆ ସୁଯୋଗ ଆଣିଦେବ। ପୁଞ୍ଜି ନିବେଶ ବଢ଼ିଲେ ନିଯୁକ୍ତି ମଧ୍ୟ ବଢ଼ିବ ଆଉ ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ। ତେଣୁ ଓଡ଼ିଶାରେ ଟଙ୍କା ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଜାପାନର ବଡ଼ ବଡ଼ କମ୍ପାନୀମାନେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ବିକାଶ ଜାରି ରହିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓର ଓକୁରାରେ ଆୟୋଜିତ ହୋଇଛି ଓଡ଼ିଶା ବିଜନେସ୍ ମିଟ୍ 2023। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଜନେସ୍ ମିଟ୍କୁ ସମ୍ବୋଧିତ କରିଛନ୍ତି। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକମାନେ ଯୋଗ ଦେଇଛନ୍ତି। ତେବେ ଓଡ଼ିଶାରେ ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ପରେ ଓଡ଼ିଶାରେ ପୁଞ୍ଜି ନିବେଶ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି ଆଉ ନିଯୁକ୍ତି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ସର୍ବବୃହତ ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। 30 ନିୟୁତ ଟନ୍ର ଏହି ମେଗା ଗ୍ରୀନଫିଲ୍ଡ ଗଢ଼ିବ ଜାପାନ ଷ୍ଟିଲ୍। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ବେଳେ ନିପନ ଷ୍ଟିଲ୍ କର୍ପୋରେସନର ସଭାପତି ଏଇଜି ହାସିମୋଟା ଏନେଇ ଘୋଷଣା କରିଛନ୍ତି। ପ୍ରସ୍ତାବିତ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କାର ନିବେଶ ହେବ ବୋଲି ଅନୁମାନ କରାଯାଉଛି, ଯାହାଫଳରେ ଉନ୍ନତିର ପଥରେ ଆଗେଇବ ଆମ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।